ଶେଷ ହୋଇଛି ରଥଯାତ୍ରା। ନୀତି ବିଭ୍ରାଟ, ଇନର କର୍ଡନ ଭିତରେ ରଥ ଉପରେ ଅଣସେବକମାନଙ୍କ ଉପସ୍ଥିତି, ଗୋଟିଏ ଦିନରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନ ଲାଗିପାରିବା, ରାତିରେ ରଥଟଣା, ଦିନରେ ସନ୍ଧ୍ୟା ଦର୍ଶନ, ଅଧିକ ଲୋକ ଓ ତାଳମେଳର ଅଭାବ କାରଣରୁ ପହଣ୍ଡି ସମୟରେ ମହାପ୍ରଭୁ ବାରମ୍ବାର ଝୁଙ୍କି ପଡ଼ିବା, ଅଘୋଷିତ ବିଦ୍ୟୁତ କାଟ, ପୌରସଂସ୍ଥା ଓ ଠିକା ସଂସ୍ଥା ପରିମଳ ବ୍ୟବସ୍ଥା ବିଫଳ ହୋଇଥିବା ବେଳେ ସ୍ୱେଚ୍ଛାସେବୀଙ୍କ ସହାୟତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସେବା ପ୍ରଦାନ, ପୁରୀ ବାସିନ୍ଦାଙ୍କ ନିମନ୍ତେ ଟ୍ରାଫିକ ଅବ୍ୟବସ୍ଥା, ଖୋଦ୍ ଡାକ୍ତରଖାନା ବାରଣ୍ଡାରେ ଚିକିତ୍ସାକୁ ଅପେକ୍ଷା କରି ନରେନ୍ଦ୍ର କୋଣର ଉପେନ୍ଦ୍ର ମହାପାତ୍ରଙ୍କ ଦୁଃଖଦ ମୃତ୍ୟୁ, ଅପମିଶ୍ରିତ ଓ ବାସି ଖାଦ୍ୟର କଡ଼ାକଡ଼ି ଯାଞ୍ଚ ସେପରି ନହେବା, ହେରାପଞ୍ଚମୀ ନୀତି ବିଳମ୍ବରେ ହେବା, ପୂର୍ବରୁ ନିଷ୍ପତ୍ତି ହୋଇଥିବା ଡ୍ରୋନ୍ କ୍ୟାମେରାରେ ଫଟୋ ଉଠିବା, ବାହୁଡ଼ା ଦିନ ତାଳଧ୍ୱଜଙ୍କ ଦଉଡ଼ି ଛିଣ୍ଡିବାରେ ଭୋଇ ସେବକ ନକୁଳ ଭୋଇଙ୍କ ସମେତ 6 ଜଣ ଆହତ ହେବା ଓ ଚିକିତ୍ସାଧୀନ ଅବସ୍ଥାରେ ନକୁଳଙ୍କ ମୃତ୍ୟୁ ଓ ଅନ୍ୟ ଆହତ ଯାତ୍ରୀମାନଙ୍କ ବିଷୟରେ ଖବର ନ ମିଳିବା, ସନ୍ଧ୍ୟା ଦର୍ଶନ ଦିନ ଗୁଣ୍ଡିଚା ଘରେ ଠେଲାପେଲାରେ ଭକ୍ତଙ୍କ ମୃତ୍ୟୁ, ଆଡ଼ପ ପହଣ୍ଡି ଦିନ ଗୋଟିଏ କୋଠରୀ ଉପରେ ମାଲିକାନା ଜାହିର କରି ଦଇତା ଓ ପତି ସେବକଙ୍କ ମଧ୍ୟରେ ବିବାଦ ପାଇଁ ଦତ୍ତ ମହାପାତ୍ରଙ୍କ ପେଟରା ସମ୍ପୃକ୍ତ କୋଠରୀରୁ ବାହାରି ନପାରିବା କାରଣରୁ ବନକଲାଗି ପାଇଁ ଚତୁର୍ଦ୍ଧାମୂର୍ତ୍ତି ରାତିସାରା ଅନିଦ୍ରା ହେବା, ସହରର ବହୁ ସ୍ଥାନରେ ବେଆଇନ ପାର୍କିଂ ଖୋଲିବା, ଶ୍ରୀମନ୍ଦିରର ବାହାରେ ଶ୍ରୀ ମହାପ୍ରସାଦ ରନ୍ଧନର ପର୍ଦ୍ଦାଫାଶ ଭଳି ବହୁ ଅବ୍ୟବସ୍ଥା କାରଣରୁ ଚଳିତ ବର୍ଷର ରଥଯାତ୍ରା ଅନେକଙ୍କ ମନରେ ଦୁଃସ୍ୱପ୍ନ ଭଳି ଅନେକ କାଳ ରହିବ। ଏବେ ଆଉ ଏକ ସମସ୍ୟା ଭୋଗୁଛନ୍ତି ସହରର ଜନସାଧାରଣ। ବ୍ୟାରିକେଡ ପାଇଁ ବଡ଼ସଂଘଠାରୁ ଗୁଣ୍ଡିଚା ଘର ମଧ୍ୟରେ ଜାତୀୟ ରାଜପଥର ମାନ୍ୟତା ପାଇଥିବା ବଡ଼ଦାଣ୍ଡରେ ଖୋଳାଯାଇଥିବା ଗାତମାନଙ୍କୁ ଏପର୍ଯ୍ୟନ୍ତ ପୋତାଯାଇ ନାହିଁ। ଏଣୁ ପ୍ରାୟ ସବୁଦିନ ସେଠାରେ ଦୁର୍ଘଟଣା ଘଟୁଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ବିଶେଷ କରି ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।